ସବୁଜରେ ଭରା ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେହି ଗ୍ରାମରେ ଜଣେ ଗଗନ ନାମକ ଗୋଟିଏ ଗରିବ ପୁଅ ରହୁଥିଲା।
ତାଙ୍କ ମା
ସହିତ ଛୋଟ ଗୋଟିଏ ଭଙ୍ଗା କୁଡ଼ିଆରେ ରହୁଥିଲା। ବହୁତ ବର୍ଷ ପରେ ତାଙ୍କ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଗଗନ ଜଙ୍ଗଲକୁ ଯାଇ କାଠ, ବାଉଁଶ କିମ୍ବା ଫୁଲ ଫଳରେ ବିକ୍ରି କରି ସେମାନେ ଚଳୁଥିଲେ।
ଗଗନ
ଗୋଟିଏ ଦିନ ଜଙ୍ଗଲକୁ କାଠ ଆଣିବାକୁ ଗଲା। ଗଗନ ଜଙ୍ଗଲ ବୁଲୁ ବୁଲୁ ହଠାତ୍ ଥକିଗଲା ଆଉ ସେ ଗୋଟିଏ ବଡ଼ ଗଛ ମୂଳେ ବସିଲା। ସେହି ସମୟରେ ଗୋଟିଏ ଗମ୍ଭୀର ଆବାଜ ଆସିଲା।
ଗଗନ, ତମେ ମତେ ଡରନା, ମୁଁ ଗୋଟେ କୁହୁକ ଗଛ।
ଗଗନ ହଠାତ୍ ଭୟଭୀତ ହେଇଗଲା ଆଉ ଏପଟକୁ ସେପଟକୁ ଅନେଇବାକୁ ଲାଗିଲା। ହଠାତ୍ ସେ ଛିଡ଼ା ହେଇଗଲା। ଇଏ କ'ଣ ହଉଛି? ଏ ଆବାଜ କି ସତରେ ଗଛ କହୁଛି? ଏମିତି କହି ତା ମୁଣ୍ଡକୁ ଧରିଲା। ଆରେ ବାପରେ ବାପ, ତମେ କ'ଣ କଥା କହୁଛ? ତୁମେ କ'ଣ ସତରେ କୁହୁକ ଗଛ କି? ଆଗରୁ ତ ମୁଁ ଜଙ୍ଗଲରେ ଏତେ ବୁଲିଛି, ହେଲେ କେବେ ଗଛ କଥା କହିବାର ଶୁଣି ନାହିଁ। ଗଗନ ଏମିତି ଗଛକୁ ପଚାରିଲା। ସଙ୍ଗେ ସଙ୍ଗେ ସେପଟରୁ ଆବାଜ ଆସିଲା।
ମୁଁ ହଉଛି ଯାଦୁଇ ଗଛ। ଯେଉଁ ଲୋକ ଭଲ ମନର ଥାଏ, ମୁଁ ତାକୁ ସାହାଯ୍ୟ କରେ ଓ ଯାଦୁଇ ଉପହାର ମଧ୍ୟ ଦିଏ। ଗଗନ, ଏହି ଫଳଟିକି ତୁମେ ତମ ମାକୁ ଦିଅ, ତୁମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଗଗନ ଖୁସି ହେଇଗଲା ଆଉ ସେ ଫଳକୁ ନେଇ ସେଠାରୁ ଘରକୁ ଯିବାକୁ ଲାଗିଲା। ମା, ମା, ଦେଖିବ ଆସ ମୁଁ କ'ଣ ଆଣିଛି, ଦେଖିବ ଆସ ନା ମା। ଏମିତି ଗଗନ ତା ମାକୁ ଡାକିବାକୁ ଲାଗିଲା ଆଉ ସେ ପର୍ଯ୍ୟନ୍ତ ସେ ନିଜେ ବି ବିଶ୍ୱାସ କରିପାରୁନଥିଲା। ଆରେ, ଏ ଯାଦୁଇ ଫଳ ସତରେ କ'ଣ ଆମ ଦୁଃଖ କଷ୍ଟ ଦୂର କରିଦେବ? ମା ମଧ୍ୟ, ଆରେ ଏ ଫଳଟିକୁ ତୁ କୋଉଠୁ ଆଣିଲୁ ରେ ବାପା? ଆଉ ଇଏ ତ ପୁରା ସୁନା ଭଳି ଦିଶୁଛି। ତାପରେ ଗଗନ ତା ମାକୁ ସବୁ କଥା କହିବାକୁ ଲାଗିଲା। ତାର ଦିନ ସକାଳେ ଦୁହେଁ ସେ ଫଳଟିକୁ କାଟିବାକୁ ଲାଗିଲେ। ଓଃ ମା, ଇଏ ଦେଖ, ସତରେ ତ ଇଏ ସୁନା ମୋତି, ହୀରା ମୋତି ମାଣିକ କେତେ ଜିନିଷ ହେଇଛି। ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମା ମଧ୍ୟ ସେମିତି ଅନେଇକି। ଆରେ ଗଗନ, ଏବେ ଆଉ ଆମେ ଭୋକରେ ରହିବାନି, ଗାଁ ଲୋକକୁ ବି କିଛି ସାହାଯ୍ୟ କରିବା। ମୁଁ ତ ନିଜେ ସତରେ ବିଶ୍ୱାସ ବି କରିପାରୁନି, ଏତେ ଗୁଡ଼େ ସୁନା ସବୁ ଅଛି। ଗଗନ ସେହି ସୁନା ଆଉ ହୀରା ବିକି ଗୋଟିଏ ବଡ଼ ମହଲ କିଣିଲା ଆଉ ତା ମାକୁ ସେଇଠି ରାଣୀ କରି ରଖିଲା। ମା, ମା, ତୋର ଆଜିଠୁ ମୁଁ କିଛି ବି ଅସୁବିଧା ହେବାକୁ ଦେବିନି।
ସେହିଦିନ
ଠାରୁ ସେମାନେ ଖୁସିରେ ରହିବାକୁ ଲାଗିଲେ।
ये लो
ଗରିବ ଲୋକଙ୍କୁ
ସୁନା ଗହଣା ଆଉ ଖାଦ୍ୟ ମଧ୍ୟ ସେମାନଙ୍କୁ ବାଣ୍ଟିଲେ।
सबके लिए। और लो, और लो।
ଗାଁର ଗୋଟେ ଚାଲାକ ଲୋଭୀ ଜମିଦାର ଥିଲା। ଏକଥା ଭାବିଲା ଯେ ଯଦି ଗଗନ ଧନୀ ହେଇଛି, ତାଠାରୁ ମୁଁ ଅଧିକ ମଧ୍ୟ ଧନୀ ହେଇପାରିବି।
ସେ ମନେ ମନେ
ବିଚାରିଲା, ସେ ଗଛକୁ ଯଦି ମୁଁ କାଟି ଆଣେ ତେବେ ମୁଁ ଗଗନଠୁ ବି ଆହୁରି ଧନୀ ହେଇଯିବି। ଏମିତି ମନେ ମନେ ଜମିଦାର ଭାବିଲା ଆଉ ଠିକ୍ ତାର ଦିନ ସେ ଟାଙ୍ଗିଆ ଧରି ଜଙ୍ଗଲକୁ ଯିବାକୁ ଲାଗିଲା। ଜମିଦାର ସେ ଗଛ ପାଖକୁ ଗଲା ଆଉ ସିଧା ତାକୁ ହାଣିବାକୁ ଲାଗିଲା। ଏହା ଦେଖି ଗଛ ଭୟଙ୍କର ରାଗିଗଲା ଆଉ ଜମିଦାରକୁ ଦୂରକୁ ଫିଙ୍ଗିଦେଲା। ଇଲୋ ଜମିଦାର ହଠାତ୍ ଛିଡ଼ା ହେଲା ଆଉ ସେ ଭୟଭୀତ ହୋଇ ସେମିତି ଥରୁଥିଲା। ସେଇ ସମୟରେ ଯାଦୁଇ ଗଛ କହିବାକୁ ଲାଗିଲା,
ତୁମେ ଲୋଭୀ ମଣିଷ, ତୁମେ ସମସ୍ତଙ୍କର ଖରାପ ଚାହୁଁଛ, ସେଥିପାଇଁ ମୁଁ ତୁମକୁ ଭୟଙ୍କର ଦଣ୍ଡ ଦେବି।
ଯାଦୁଇ ଗଛ, ଯାଦୁଇ ଗଛ, ତୁମେ ମୋତେ କ୍ଷମା କରିଦିଅ। ଏମିତି ଭୁଲ ମୁଁ ଆଗକୁ କରିବି ନାହିଁ। ଯାଦୁଇ ଗଛ, ତୁମେ ମୋତେ କ୍ଷମା କରିଦିଅ। ଯାଦୁଇ ଗଛକୁ ଜମିଦାର ଏମିତି କହିବାକୁ ଲାଗିଲା,
ତୁମେ ଗରିବ ଲୋକମାନଙ୍କୁ ବହୁତ ଘୃଣା କର ଓ ତୁମେ ଗରିବ ଲୋକମାନଙ୍କୁ ମଧ୍ୟ ଅତ୍ୟାଚାର କର, ସେଥିପାଇଁ ମୁଁ ତୁମକୁ ଗୋଟିଏ ଗରିବ ବୃଦ୍ଧ ବନେଇ ଦଉଛି। ଏଥିପାଇଁ ମୁଁ ତୁମକୁ ଗୋଟିଏ ଗରିବ ବୃଦ୍ଧ ବନେଇ ଦଉଛି, ତୁମେ ତାର କଷ୍ଟ ବୁଝିପାରିବ।
ଦୟା କର ମୋତେ ଯାଦୁଇ ଗଛ, ହେଲେ ଏଇ ଶ୍ରାପରୁ ମୁଁ କେମିତି ମୁକ୍ତି ପାଇବି? ତୁମେ ମୋତେ ଏକଥା ତ କହିଦିଅ ନା ମୁଁ ସବୁବେଳେ ଏମିତି ବୃଦ୍ଧ ହେଇ ରହିବି? ମୋ ଘର ଲୋକ, ମୋ ପିଲା ଛୁଆ ମୋତେ ଚିହ୍ନିବେ ନାହିଁ। ଦୟା କର ମୋ ଉପରେ ଟିକେ।
ତୁମେ ଯେତେବେଳେ ଭଲ କାମ କରିବ ଓ ଗରିବ ଲୋକଙ୍କର ଦୁଃଖ କଷ୍ଟ ବୁଝିପାରିବ, ତେବେ ତମେ ସେଇ ଅଭିଶାପରୁ ମୁକ୍ତି ପାଇପାରିବ।
ସେହି ଦିନଠାରୁ ଯାଦୁଇ ଗଛ ସେ ଗାଁକୁ ଖୁସିରେ ରଖିବାକୁ ଲାଗିଲା ଆଉ ଗାଁ ଲୋକ ମଧ୍ୟ ବହୁତ ଖୁସିରେ ରହିବାକୁ ଲାଗିଲେ।